ଆମର ଭରତପୁର ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଶି ତାର ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ବଣ୍ଟି ଆଲିଆସ୍ ମୁଜାଫର କୁମ୍ଭାର, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ସହାୟତା କରିବା ପାଇଁ ଆଉ ଜଣେ ବ୍ୟକ୍ତି ବିଜୟ କୁମାର ନାୟକ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଥିରେ ଯେଉଁ ମୁଖ୍ୟ ଯେଉଁ ମୋଟିଭ୍ କୁହାଯାଉଛି, ଯେଉଁ ଆକ୍ୟୁଜ୍ଡ ବଣ୍ଟି, ସିଏ ତାଙ୍କ ସହିତ କାମ କରୁଥିଲେ, ତାଙ୍କ ବିଜନେସ୍ ଦେଖାରଖିବା ମଧ୍ୟ କିଛିଟା କରୁଥିଲେ। ସେ ପଇସା ଦେବା ପାଇଁ ତାଙ୍କୁ କହିଥିଲେ ସବୁ ମାସ ଦେବେ, ପଇସା ଦେଇନଥିଲେ। ଆଉ କିଛି ଦିନ ଆଗରୁ ମଧ୍ୟ ତାକୁ ଅଫେଣ୍ଡ କଲା ଭଳିଆ କଥାବାର୍ତ୍ତା କରିଥିଲେ। ତେଣୁ ଏଇ ଦୁଇଟା ମୁଖ୍ୟ ତାର ରାଗ ରହିଥିଲା। ତେଣୁ ସେ ହୋଟେଲକୁ, ଗୋଟେ ଯେଉଁ ହୋଟେଲ ରହିଛି, ହୋଟେଲକୁ ଡାକି 19 ତାରିଖ ଦିନ ଖିଆପିଆ କରିଥିଲେ ଏବଂ ତାପରେ ସେ ହୋଟେଲ ରୁମ୍ରେ ତାଙ୍କୁ ଛୁରୀ ଭୁସିକି ମାରିଥିଲା। ମାରିଲା ପରେ ସେ ତାଙ୍କୁ ଯେଉଁ ଡେଡ଼୍ ବଡ଼ିକୁ ବ୍ୟାଗ୍ରେ ପ୍ୟାକିଂ କରି ଆଉ ଗୋଟେ ଇନୋଭା କାର୍ ଭଡ଼ା କରି ତାକୁ ନେଇକି ଆମର ଗୋବିନ୍ଦପୁର ପାଖରେ ଗୋଟେ ଯେଉଁ ନଦୀ, ସେଠି ସେ ଫିଙ୍ଗି ଦେଇ ପଳେଇ ଆସିଥିଲେ। ଏବଂ ତାପରେ ଯେଉଁ ୱେପନ୍ ଅଫେନ୍ସ ଆଉ ତାର ନିଜର କପଡ଼ା ଇତ୍ୟାଦି ହଂସପାଳ ପାଖରେ ଆଉ ଗୋଟେ ଜାଗାରେ ମଧ୍ୟ ଡିସ୍ପୋଜ୍ କରିଥିଲା, କେନାଲ ପାଖରେ, ବେଣୁପୁର ଗାଁ ପାଖରେ। ଏବଂ ତାପରେ ଆମର ଇନଭେଷ୍ଟିଗେସନ୍ ପରେ ଆମେ ଟୋଟାଲ୍ ତାଙ୍କଠୁ ଯେଉଁ ସିଜର କରିଛୁ, ସେଥିରେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ସେଟା ସିଜ୍ ହେଇଛି, ପ୍ଲସ୍ ଯେଉଁ ଆକ୍ୟୁଜ୍ଡର ଯେଉଁ ବ୍ଲଡ଼ ସୋକ୍ଡ ପ୍ୟାଣ୍ଟ ସାର୍ଟ ସେଟା ମଧ୍ୟ ସିଜ୍ ହେଇଛି। ଯେଉଁ ଇନୋଭା କାରଟାରେ ସେମାନେ ଟ୍ରାନ୍ସପୋର୍ଟ କରିଥିଲେ ଡେଡ଼୍ ବଡ଼ି, ସେଇଟା ମଧ୍ୟ ସିଜ୍ କରାଯାଇଛି। ଏବଂ ଭିକ୍ଟିମଙ୍କର ୱେରିଂ ଆପାରେଲ୍ସ ଏବଂ ଫୋନ୍, ଆକ୍ୟୁଜ୍ଡର ଫୋନ୍ ମଧ୍ୟ ସିଜ୍ କରାଯାଇଛି। ଏବଂ ସେଇ ରୁମ୍ରେ ହତ୍ୟାକାଣ୍ଡ କଲା ପରେ ସେ ରୁମ୍ଟାକୁ ଭଲକି ଧୋଇ ଦେଇଥିଲେ ଏବଂ ଯେଉଁ ମ୍ୟାଟ୍ରେସ୍ ଉପରେ ବ୍ଲଡ଼ ସୋକ୍ ଥିଲା, ସେଇ ପୋର୍ସନ୍ କାଟିକି ମଧ୍ୟ ସେଠୁ ନେଇକି ଅନ୍ୟଠି ଡିସ୍ପୋଜ୍ କରିଛନ୍ତି। ସବୁ ଧୋଇବା ସତ୍ତ୍ୱେ ବି ଆମର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲେ। ଭିଜିଟ୍ କଲା ପରେ ଯେଉଁ ଗୋଟେ ସ୍ପେଶାଲ ଆମର ଅଛି ଟେକ୍ନୋଲୋଜି, ସେଟା ୟୁଜ୍ କଲା ପରେ ଜାଣିବାକୁ ପାଇଥିଲୁ ପୁରା ରୁମ୍ ଯାକ ସବୁ ଜାଗାରେ ବ୍ଲଡ଼ ଷ୍ଟେନ୍ସ ମିଳିଛି। ଏବଂ ତେଣୁ ସେଠି ହତ୍ୟା କଲା ପରେ ସେଟା ହେଉଛି ଶ୍ରୀ ସାଇ ଲଜ୍ ଘଟିକିଆରେ। ଏବଂ ତାପରେ ସେ ନେଇକି ଏଇଟା ଦିନବେଳେ ଘଟଣା ଘଟିଥିଲା, ଦିନବେଳେ ତ ଏଇଟା, କିନ୍ତୁ ସନ୍ଧ୍ୟାବେଳକୁ ସେ ନେଇକି ଡିସ୍ପୋଜ୍ କରିଥିଲେ ଯେଉଁ ଗୋବିନ୍ଦପୁର ପାଖରେ। ଏବଂ ତାପରେ ସେ ଯେଉଁ ଫର୍ଚୁନର ଗାଡ଼ିଟା ଯେଉଁ ଆମର ଭିକ୍ଟିମ୍ର, ସେ ଗାଡ଼ିଟାକୁ ବଣ୍ଟି ଆଉ କିଛି ଲୋକଙ୍କୁ ଦେଇ ଦେଇଥିଲା, ଯାହାଠୁ ତାର ସେ ଲୋନ୍ କରିଥିଲା 3.5 ଲକ୍ଷ ପାଖାପାଖି, ଏବଂ ସେମାନେ ତାକୁ ପଇସା ମାଗୁଥିଲେ। ତେଣୁ ସେ ଫର୍ଚୁନର ଗାଡ଼ିଟା ତାଙ୍କୁ ଦେଇ ଦେଇଥିଲା ଇଏ କହିକି ଯେ ଏଇଟା ସିକ୍ୟୁରିଟି ହିସାବରେ ରଖ, ପଇସା ଦେଲେ ଫେରାଇ ଦେବ। ଏବଂ ସେଇ ଗାଡ଼ିଟା ପରେ ଲୋକେଟ୍ ହେଲା ପରେ ସେଇଠୁ ଆମର ତଦନ୍ତ ଆଗକୁ ବଢ଼ିଥିଲା। ତେଣୁ ଏଥିରେ ଆହୁରି ଆମର ଇନଭେଷ୍ଟିଗେସନ୍ ପାଇଁ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ, ତା ଘର ସର୍ଚ୍ଚ କରିବାକୁ ଆମର ଅଛି, ତାର ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ଡିଟେଲ୍ ଦେଖାଯିବ ଏବଂ ଆଗରୁ ଯଦି ତାଙ୍କର ଆଉ କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଇତ୍ୟାଦି, ସେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆମେ ଚେକ୍ କରିବୁ। ଆଉ ମେନଲି ତା ଘର ମଧ୍ୟ ସର୍ଚ୍ଚ କରାଯିବ।
ସାର୍, ନବଘନ କ'ଣ କରନ୍ତି ଆଉ ତାକୁ କେମିତି ମାରିଲା, କୋଉ ଜାଗାରେ ସାର୍ ମାରିଲେ ତାକୁ?
ନବଘନ ମେନଲି ତାଙ୍କର ଲ୍ୟାଣ୍ଡ ବିଜନେସ୍ ରହିଛି ଏବଂ JCB, Fortuner, tractor ଏଇସବୁ ମଧ୍ୟ ରହିଛି ଏବଂ ତାଙ୍କର ଇଏ ବିଜନେସ୍ ଦେଖାଶୁଣା କରେ, ଜେସିବିର ମେଣ୍ଟେନାନ୍ସ, ତାକୁ ଲଗେଇବା ଏବଂ ବିଜନେସ୍ରେ ସାହାଯ୍ୟ କରିବା, ଏସବୁ କରନ୍ତି। ଏବଂ ଯେଉଁ କହିଲି ହତ୍ୟାକାଣ୍ଡଟା ସେଇ ଯେଉଁ ହୋଟେଲରେ ହିଁ ହେଇଛି, ଶ୍ରୀ ସାଇ ଲଜ୍। ଶ୍ରୀ ସାଇ ଲଜ୍ରେ ଯେଉଁ ଆମର ଯିଏ ଡିସିଜ୍ଡ, ସିଏ ହିଁ ତାକୁ ଗୋଟେ ରୁମ୍ କରିକି ଭଡ଼ାରେ ଆକ୍ୟୁଜ୍ଡକୁ ରଖେଇଥିଲେ ଏବଂ ସେଇ ରୁମ୍ରେ ସେ ତାଙ୍କୁ ଡାକିଥିଲା, ସେଠି ସେ ଖିଆପିଆ କରିଥିଲେ ଏବଂ କଲା ପରେ ସେଇଠି ହିଁ ତାକୁ ଛୁରୀରେ ଗୋଟେ, ଆଗରୁ ସେ ଛୁରୀ କିଣିକି ମଧ୍ୟ ଆଣିକି ରଖିଥିଲା, ପ୍ରିପାରେସନ୍ ଅଛି ତାର, ଏବଂ ସେ ଛୁରୀ ବସିକି ହତ୍ୟା କରିଛି।
ବକେୟା ଟଙ୍କା ପାଇଁ ସାର୍ ହେଇଛି?
ବେସିକାଲି ବକେୟା ତ କହିବାନି, ବେସିକାଲି ସେ ତାଙ୍କୁ କହିଥିଲେ ମାସକୁ ମାସ ଟଙ୍କା ଦେବେ, କିନ୍ତୁ ଦେଇନଥିଲେ।
ଗ୍ୟାଙ୍ଗରେ ସେମାନେ ତାଙ୍କର ଯୋଉ ଟଙ୍କା ଆସେ ସେଥିରେ ସେମାନେ ଭାଗ ବାଣ୍ଟ କରୁଥିଲେ।
ସେସବୁ ଏପର୍ଯ୍ୟନ୍ତ ଆମର ଯେତିକି ଆମେ ଆକ୍ୟୁଜଡକୁ ତଦନ୍ତ କରିକି ତାକୁ ଇଣ୍ଟ୍ରୋଗେସନ୍ କରିକି ଯେତିକି ଜାଣିଛୁ, ଗ୍ୟାଙ୍ଗ କଥା କିଛି ଏଥିରେ ଆମକୁ ଉଠିନି। ଏଥିରେ ସେ ଯାହା କହିଛନ୍ତି,
ସାର୍, ମର୍ଡର କଲା ପରେ ଏକୁଟିଆ ମର୍ଡର କଲା ନା କେମିତି ନେଇକି ଏତେ ବାଟ ନେଇକି କେମିତି ଗଲା?
ଏକୁଟିଆ ମର୍ଡ଼ର କରିଛି, କିନ୍ତୁ ନବାରେ ଆଉ ଜଣେ ଯେଉଁ ଇନୋଭା ଗାଡ଼ିର ଯେଉଁ ଡ୍ରାଇଭରକୁ ହାୟାର କଲା, ସେ ଡ୍ରାଇଭର ମଧ୍ୟ ତାକୁ ସହାୟତା କରିଛନ୍ତି। ସେଥିପାଇଁ ଆମେ ସେ ଯେଉଁ ବିଜୟ କୁମାର ନାୟକ ଯିଏ ଡ୍ରାଇଭର, ତାକୁ ମଧ୍ୟ ଗିରଫ କରିଛୁ।
ସାର୍, ମିସିଂ ରିପୋର୍ଟ ଭର୍ତ୍ତି ହେବା ପରେ ପୋଲିସ କ'ଣ ଏଫର୍ଟ ଦେଇଥିଲା ଟ୍ରେସ୍ ଆଉଟ୍ କରିବା ପାଇଁ?
ପୋଲିସର ସିଷ୍ଟମ୍ ଅଛି, ଫଟୋ ସବୁ ବିଭିନ୍ନ ଯେଉଁ ଆମେ ଥାନାକୁ ସର୍କୁଲେଟ୍ କରୁ, ମାନେ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଯେଉଁଟା, ସେ ଅନୁସାରେ ଆମେ କରିଥିଲୁ।
ସାର୍, ବଣ୍ଟିକୁ କ'ଣ ଥାନାରେ ଯୋଉ ଗାଡ଼ି ସହିତ ଡିଟେନ୍ କରାଯାଇଥିଲା, କ'ଣ ବଣ୍ଟିକୁ ଡିଟେନ୍ କରାଇ ଛଡ଼ା ହେଇଥିଲା ସେଇ ସମୟରେ ନା ଆଉ କିଏ?
ଯେଉଁମାନଙ୍କୁ ଦେଇଥିଲା ଗାଡ଼ି, ଯେଉଁମାନଙ୍କୁ ଗାଡ଼ି ଦେଇଥିଲା ସେ
ମିସିଂ ପରେ ମିସିଂ ପରେ ତା ପରିବାର ଲୋକ ଗୋଟେ ଫର୍ଚୁନର କାର ସହିତ ଜଣେ
ସାର୍, ମିସିଂ ପରେ ଜଣକୁ ଅଟକ ରଖାଯାଇଥିଲା।
ନାଇଁ, ସେଟା ପରା ଆଉ ସେଟା ଯେଉଁ ବଣ୍ଟି ଆଉ କିଛି ଲୋକଙ୍କୁ ଦେଇ ଦେଇଥିଲା ଗାଡ଼ିଟାକୁ ରଖିବା ପାଇଁ,
ଲୋକକୁ ନେଇକି
ଯାହାଠୁ
ଯାହାଠୁ ସେ ପଇସା ଲୋନ୍ ନେଇଥିଲା,
ସୁବ୍ରତ।
ସୁବ୍ରତ ବୋଲି ଲୋକ।
ବଣ୍ଟି ସାର୍ ଲୁଚିଥିଲା କୋଉଠି ସାର୍?
ସେଟା ବର୍ତ୍ତମାନ ଛତିଆ ଅଞ୍ଚଳରେ ରହିଥିଲା। ବର୍ତ୍ତମାନ ଆମେ ତାର ଫୋନ୍ରୁ ଅଧିକା ଡାଟା କଲେକ୍ସନ୍ କରିବୁ ଏବଂ ସେଟା ମଧ୍ୟ ତଦନ୍ତକୁ ଆସିବ।
ସାର୍, ହତ୍ୟା ପରେ ବଡିକୁ ଡିସ୍ପୋଜ କେମିତି କରୁଥିଲା ଏବଂ କେମିତି ତଦନ୍ତ ହେଲା?
କହିଲି ପରା ଥରେ ଅଲରେଡ଼ି।
ସାର୍, ତାକୁ ଯୋଉ ମାଟି ତଳୁ ଉଦ୍ଧାର କରାଯାଇଥିଲା ନା ଡେଡ୍ ବଡି?
ସେ ତ ଥାନା ବାଲା ରିକଭରି।
ନାଇଁ, ଅଲଗା ସାର୍, ବଣ୍ଟି ଆଉ ନବଘନ କ'ଣ ପାର୍ଟନର ଥିଲେ?
ପାର୍ଟନର ଏକ୍ଜାକ୍ଟଲି କୁହାହେବନି, କିନ୍ତୁ ବିଜନେସରେ ସାହାଯ୍ୟ କରୁଥିଲା ସେ କହିବା।
ବାଲି କାରବାର ଥିଲା।
ହଁ, ସେ ତାଙ୍କୁ ବିଜନେସରେ ସାହାଯ୍ୟ କରୁଥିଲା, ପାର୍ଟନର।
ସାର୍, କେତେ ଟଙ୍କା ପାଇଁ ମର୍ଡର ହେଲା? କେତେ ଟଙ୍କା ପାଇଁ?
ସେଟା ସେମିତି ଏକ୍ଜାକ୍ଟଲି ଏବେ କିଛି କହିନି ସେ, ସେଟା ଆହୁରି ଅଧିକା ତଦନ୍ତ ଚାଲିଛି। ତାଙ୍କୁ କହି
ସାର୍, ନବଘନ କଣ ବାଲିଘାଟ ନେଇଥିଲା ନିଲାମ କି କିଛି?
ସେଟା ଆମେ ଦେଖୁ, ଲ୍ୟାଣ୍ଡ ବିଜନେସ୍ ଥିଲା ଏବଂ ଜେସିବି ବିଜନେସ୍ ଥିଲା, ଟ୍ରାକ୍ଟର ବିଜନେସ୍ ଥିଲା।
ସାର୍, ଯୋଉ ଜାଗାରେ ବଡିକୁ ଡିସ୍ପୋଜ କରାଯାଇଥିଲା, ସେଠୁ ଛୁରୀ ଆଣିକି କେମିତି ରଖିଲା ଯିଏ ହତ୍ୟାକାରୀ?
ସାର୍, ସେ ଯୋଉ ରୁମଟା ରେଣ୍ଟ ନେଇଥିଲା ଡିସିଜ୍,
ହତ୍ୟା କରି କିଣିଛି ଅଲରେଡ଼ି ଛୁରୀ କିଣିକି ନିଜେ ରଖିଥିଲା।
ସାର୍, ରୁମଟା ରେଣ୍ଟ
ସେଟା କୋଉଟା ଥିଲା?
ରୁମ୍ଟା ହେଉଛି ଆକ୍ୟୁଜ୍ଡର।
ଆକ୍ୟୁଜର ରୁମ୍ ସାର୍।
ହଁ, ଆକ୍ୟୁଜ୍ ସେଇ ରୁମ୍ରେ ରହୁଥିଲା, କିନ୍ତୁ ସେଟା ଭଡ଼ାରେ ଯିଏ ଡିସିଜ୍ ସିଏ ନେଇଥିଲେ।
ସାର୍,
ସାର୍, କୋଉ ପ୍ଲେସଟା କୋଉଠି ସାର୍? ପ୍ଲେସ୍ ଅଫ ଅକରେନ୍ସଟା?
ଘାଟିକିଆର Shri Sai lodge.
Shri Sai lodge, Shri Sai lodge.
Sir, ଇଏ ବଣ୍ଟି ଆଉ ନବଘନ କେବେଠାରୁ ପାର୍ଟନର ଥିଲେ? ଆଉ କିଏ କିଏ?
ଲାଷ୍ଟ 4 ଇୟର୍ସ। ନା, ଆଉ କିଏ ଏପର୍ଯ୍ୟନ୍ତ ଆମେ ଜାଣିନୁ।
4 years.
Last 4 years ହେଲା। ପାର୍ଟନର କହିବାନି, ମାନେ ତାଙ୍କ ସହିତ ବିଜନେସ୍ କରୁଥିଲେ। ଠିକ୍ ଅଛି, ଟିକେ ଭିଡ଼ିଓ ଦେଖେଇଦେବା।
Sir, proceeds of crime ଆସିଛି କି ସାର୍? ପ୍ରୋସିଡ୍ସ ଅଫ୍ କ୍ରାଇମ୍ କିଛି ଆସିଛି?
ତାଙ୍କୁ ତ ମିଳିଲାନି ବୋଲି ସବୁ ହେଇଛି ନା।
ଯୋଉ ୱେପନ୍ ଦୁଇଟା, ଫାୟାର ଆର୍ମ ଦୁଇଟା ସିଜ୍ ହେଇଛି
ଲାଇଟ୍ ଆଉଟ୍।
କେଉଁଥିରେ?
ଏଇ କେସ୍।
ଠିକ୍ ଅଛି, ହଉ।
ଦୁଇଟା ଫାୟାର ଆର୍ମ।
ଏଟା ଯିଏ ବସିଛି କିଏ ଏଟା?
ନାଇଫ୍ଟା ନା।
CCTV footage of Shri Sai Hotel, ଯୋଉଟାକି ଯିଏ ବସିଛନ୍ତି ସେ ହେଉଛନ୍ତି ଏକ୍ୟୁଜ୍ ବଣ୍ଟି।
ସେଟା
ଲେଖି
सब बाद में दिखाएंगे, रिमांड में आने के बाद करेंगे।
ବର୍ତ୍ତମାନ ଯେଉଁ ଗାଡ଼ି ଆସିଲା ସେଥିରେ ଏକ୍ୟୁଜ୍ ଆସୁଛନ୍ତି ନବଘନ, ଡିସିଜ୍ ଆସୁଛନ୍ତି ନବଘନ। ଇଏ ଯିଏ ଅଛନ୍ତି ବସିଥିଲେ ସେ ଅଛନ୍ତି ବଣ୍ଟି ଏକ୍ୟୁଜ୍।
ଏଇଟା 19 ତାରିଖ ଦିନ 10:30।
ଏ ଭିଜୁଆଲରେ ଏକ୍ୟୁଜ୍ ଅଲରେଡ଼ି ତାଙ୍କୁ ମାରି ସାରିଲା ପରେ ସେ ବର୍ତ୍ତମାନ ବାହାରକୁ ଆସିଥିଲେ ଯିଏ ବଣ୍ଟି। ଇଏ ହଁ ଅଲରେଡ଼ି ଏକ୍ୟୁଜ୍ ମାନେ ଡିସିଜ୍କୁ ସେ ମାରି ସାରିଛନ୍ତି ସେଠି। ଆଉ ଇଏ ଗାଡ଼ିଟାକୁ ପଠେଇଦେବେ, ସେ ଗାଡ଼ିଟାକୁ ରିଟର୍ନ କରିଦେବେ ସେ।
ଇଏ
ଆକ୍ୟୁଜ୍ଡ।
ବଣ୍ଟି।
ଏଟା ନେକ୍ସଟ ଭିଡ଼ିଓ, ଯୋଉଟାକି ଆମର ଯୋଉ ଡ୍ରାଇଭର ଯିଏକି ଗାଡ଼ି ନେଇକି ଯିବେ, ଡ୍ରାଇଭର ଯିଏ ନେଇକି ଯିବେ ସେ ହେଉଛନ୍ତି ବାଙ୍କନିଧି ପାତ୍ର, ଯିଏକି ଫର୍ଚୁନରକୁ ନେଇକି।
ନେଇକି ପଳେଇ ଯାଇଥିଲେ।
डायरेक्टली हार्ड ड्राइव से लाए हैं कि
कैमरा का प्रॉब्लम है, कैमरा ही खराब।
नहीं, प्लस ये जो कॉपी करते हैं हार्ड ड्राइव से डायरेक्टली कॉपी करना
ଇଏ ହେଉଛନ୍ତି ଡ୍ରାଇଭର, ଯିଏକି ବର୍ତ୍ତମାନ
ये डायरेक्टली डायरेक्ट।
डायरेक्ट
ଗାଡ଼ି ନେଇକି ଯିବେ।
लेकिन यहाँ
ସାର୍, ସେମାନେ ଜାଣିନଥିଲେ ଯେ ମର୍ଡରଟା ହେଇଛି?
ସବୁ ଜାଣନ୍ତି, ସବୁ ଖୋଲା ବଢି ଜାଣିଥିଲେ ଗାଡ଼ିରେ।
ଯୋଉ ଡ୍ରାଇଭର
नहीं, ଏଇ ଡ୍ରାଇଭର ଜାଣିନି,
ସାର୍, ଯୋଉ ଡ୍ରାଇଭର ବର୍ତ୍ତମାନ ଫର୍ଚୁନର ନେଲା, ସେ
ନା, ସିଏ ଜାଣିନି, ସିଏ ଜାଣିନି ଗାଡ଼ିଟା ଦେଇଦେଲା ପଇସା ନେଇ ଗାଡ଼ିଟା ବନ୍ଧା ହେଇଗଲା ତାର।
ସିଏ ଜାଣିନି, ଠିକ
ଆଜ୍ଞା।
ସାର୍, ଏଇ ଯୋଉ ଧରା ପଡ଼ିଥିଲା, ଏଇ ଲୋକଟା ଧରା ପଡ଼ିଥିଲା ଥାନାରେ, ଯିଏ ଗାଡ଼ି ଚଲାଏ?
नहीं नहीं,
ଇଏ ଲୋକ ନାହିଁ, ଇଏ ଆଉ ଗୋଟେ ଥିଲା।
ନା ନା, ସେଟା ହେଉଛି ଯାହାକୁ ସେ ଦେଇ ଦେଇଥିଲା ଗାଡ଼ି,
ये तो मर्डरर है, नहीं नहीं नहीं,
ଏ ଯୋଉ ହଜବେଣ୍ଡ ୱାଇଫ ଧରା ପଡ଼ିଥିଲା।
ମାନେ ଫର୍ଚୁନର ଗାଡ଼ିଟାକୁ ଯାହାକୁ ହ୍ୟାଣ୍ଡ ଓଭର କରିଥିଲେ ସୁବ୍ରତ,
ଗୋଟେ ଝିଅ ବି ଥିଲା ନା ସେ ତା ସହିତ?
ये ରାତି ସମୟରେ ଗୋଟେ
ଏଇଟା ଡେଡ୍ ବଡିକୁ ଏଇ ଗାଡ଼ିରେ ଯେଉଁ ସିଫ୍ଟ କରିଛନ୍ତି 19 ତାରିଖ ଦିନ, ଯେଉଁ ଇଭିନିଂରେ 8:45ରେ ସିଫ୍ଟ କରିଛନ୍ତି।
ସାର୍, ଲଜର କିଏ ଯାଇଥିଲେ?
ସେତେବେଳେ ତାକୁ ଖାଇବା ଆଣିବା ପାଇଁ ପଠେଇ ଦେଇଛି ପଇସା ଦେଇକି। ଯିଏ କେୟାରଟେକର ଜଣେଇଥିଲା ତାକୁ ସେତେବେଳେ ଖାଇବା ଆଣିବାକୁ ପଠେଇଛି।
ଏଇଟା କଣ ଆକ୍ୟୁଜର ନିଜେ ଗୋଟେ ଘର ନେଇଯାଇଛି ପୁରା ପରମାନେଣ୍ଟ ରହେ ଏଠି?
ହଁ, ସେ ପୁରା ଯିଏ ଆମର ଡିସି ସିଏ ଭଡ଼ା ନେଇକି ୟାକୁ ରଖିଛନ୍ତି ସେଠି।
ଡିସିର ଘରଟା ରେଣ୍ଟ
ଘର ନୁହଁ, ଏଠି ଯେ ହୋଟେଲ ଲଜ୍ ରେଣ୍ଟରେ।
ଡିସିର ରୁମ୍, ଆକ୍ୟୁଜ ସେଠି ରହୁଛି।
ଏମାନେ ସବୁ ହୋଟେଲର ଅକୁପେଣ୍ଟସ୍, ଅନ୍ୟ ରୁମ୍ରେ ଯେଉଁ ରହୁଛନ୍ତି ସେମାନେ ଅକୁପେଣ୍ଟସ୍।
कैमरा सर बंद कर दीजिए इस कैमरा को।
ଇଏ ବଣ୍ଟି।
ଇଏ ଯେଉଁ ବ୍ଲୁ ସାର୍ଟଟା ଦେଖୁଛନ୍ତି, ଇଏ ହେଉଛି ବଣ୍ଟି ଆକ୍ୟୁଜ୍।
इसको थोड़ा वीडियो एनहांसमेंट कर सकते हो, ऊपर है हमारा।
कैमरा बंद कर दीजिए सर।
ଏଇ ଯେଉଁ ଭେହିକଲରେ, ଇନୋଭାରେ ଯେଉଁ ଦେଖୁଛନ୍ତି, ଯେଉଁ ପଲିଥିନରେ ର୍ୟାପ୍ ହେଇଛି, ସେଇଟା ହେଉଛି ଡିସିଜ୍ର ବଡି, ଯେଉଁଟାକି ସେ ଟ୍ରାନ୍ସପୋର୍ଟ କରୁଥିଲେ। ଆମର ଟ୍ରାଫିକ୍ କ୍ୟାମେରାରେ ଏଇଟା କ୍ୟାପଚର ହେଇଛି, ଯେଉଁଟାକି ଇନଭେଷ୍ଟିଗେସନ ବେଳେ ଆମେ ଏଟାକୁ ଟ୍ରେସ୍ କରିଛୁ। ଏଇ ଗାଡ଼ିରେ ସେ ଟ୍ରାନ୍ସପୋର୍ଟ କରିଥିଲେ ଗୋବିନ୍ଦପୁରକୁ। ଇଏ ହେଉଛି ଗୋବିନ୍ଦପୁର, ଯେଉଁଠି ଡେଡ୍ ବଡିକୁ ସେମାନେ ବରିଡ୍ କରିଥିଲେ, ଯେଉଁଠି ଟ୍ରେସ୍ କରାଯାଇଥିଲା ଡେଡ୍ ବଡି।
ତଣ୍ଟି କାଟି
କଦଳୀ ଟଙ୍କା ନେଇଯା
ପିଏମ୍ରେ ଜଣାପଡ଼ିବ।
ତେବେ ସିସିଟିଭି ଭିଜୁଆଲ କଏଦ ହୋଇଛି, ଯାହା ପୁଲିସ କମିଶନରେଟ୍ ତରଫରୁ ତାକୁ ବର୍ତ୍ତମାନ ମିଡିଆ ସାମ୍ନାରେ ଦେଖାଯାଉଥିଲା, କେଉଁଭଳି ଭାବରେ ନବଘନଙ୍କୁ ଡକାଯାଇଥିଲା ଲଜ୍କୁ ଏବଂ ଶ୍ରୀ ସାଇ ଲଜ୍।
ଏ ଭେହିକଲ ଇନୋଭା ଯେଉଁଥିରେ କି ଡିସିଜ୍କୁ ଟ୍ରାନ୍ସପୋର୍ଟ କରିଥିଲେ ଆକ୍ୟୁଜ୍, ସେଟା ସିଜ୍ ହେଇଛି ଆଉ ସେଟା ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛି।
ତେବେ ଇଏ ହେଉଛି ସେହି ଧଳା ରଙ୍ଗର ଗାଡ଼ି ଯେଉଁଠାରେ ତାଙ୍କର ଡେଡ୍ ବଡିକୁ ନିଆଯାଇଥିଲା। ଭୁବନେଶ୍ୱରରୁ ସେ ନିଖୋଜ ହୋଇଥିଲେ ଏବଂ ନିଆଳିରୁ ତାଙ୍କର ମୃତଦେହ ଠାବ ହୋଇଥିଲା ଏବଂ ଶ୍ରୀ ସାଇ ଲଜ୍ରେ ତାଙ୍କୁ ଦିନବେଳା
ଚାଲ, ବାହାରେ ଆକ୍ୟୁଜ୍ ବି
ଏକ୍ୟୁଜ ବାହାରେ ଲବିରେ
ହତ୍ୟା କରିଥିଲା ଅଭିଯୁକ୍ତ।
ହବ ସବୁ ରିମାଣ୍ଡରେ ଆସିକି ହବ ନା ଆଉ।
ନେଇପାରିବେ, ଆଉ ଆପଣମାନେ ଏକ୍ୟୁଜର ଭିଜୁଆଲ ଲବିରେ ନେଇପାରିବେ।
ହୁଁ।
ଆପଣ ସିଧାସଳଖ ପୁଲିସ କମିଶନରଙ୍କ ତରଫରୁ ପ୍ରେସମିଟ୍ ଦେଖୁଥିଲେ, କେଉଁଭଳି ଭାବରେ ନବଘନ ପାଟଶାଣୀଙ୍କର ହତ୍ୟା ହୋଇଥିଲା ତାର ପୁରା ଭିଜୁଆଲ ମଧ୍ୟ କଏଦ ହୋଇଛି ସିସିଟିଭି ଫୁଟେଜ।